ସେଟିଂ କରିଛନ୍ତି ଯେ ଦୁଃଖଟା ଅତିକ୍ରମ କଲେ ଯାଇକି ସେ ଅନୁଭବ ପାଇବ, ଅନୁଭବ ପାଇଲେ ଯାଇ ସେ କଳାର ପ୍ରଦର୍ଶନ କରିପାରିବ। ତେଣୁ ଏ କଳାକାର ବନ୍ଧୁ, ଆପଣଙ୍କୁ ନିବେଦନ, କେବେ ବି ହତୋତ୍ସାହିତ ହେବେ ନାହିଁ ଯେ ମୋତେ କାହିଁକି ଦୁଃଖ ଆସିଲା, ମୋତେ କାହିଁକି କଷ୍ଟ ଆସୁଛି, ମୁଁ କାହିଁକି ନିର୍ଯାତିତ ହେଉଛି ସମାଜରେ। କେବେ ବି ପ୍ରଶ୍ନ କରିବେ ନାହିଁ, କାହିଁକି ତାହା ହିଁ ଆପଣଙ୍କର ସାଧନା। ଯେଉଁଠି କଷ୍ଟ ନଥାଏ ସେଠି କୃଷ୍ଣ ନଥାଏ। ଆଜି ଆମମାନଙ୍କ ପାଖରେ ଯେତିକି କଷ୍ଟ ଅତିକ୍ରମ କରିକି ଅନୁଭୂତି ଆମେ ସାଉଁଟିଛନ୍ତି, ଯେ ଆମମାନଙ୍କର ଲିଡର ଯିଏ ଥିବେ, ମୁଖ୍ୟ ଯିଏ ଥିବେ, ତାଙ୍କ ପାଖରେ କେତେ ନଥିବ ଏଇଠି ଅନୁମାନ କରିଥିବେ। ସିଏ ହେଉଛନ୍ତି ସେଇ ମନୋରଞ୍ଜନ ଦାସ। ଗୋଟେ କଥା, जिसकी रचना इतनी सुंदर वो कितना सुंदर होगा। ଗୋଟେ ୟେଶୁଦାସର ଗୋଟେ ଗୀତ ରହିଛି, ଯାହାର ସୃଷ୍ଟି ଏତେ ସୁନ୍ଦର, ଏତେ କଳାକାର ସେ ସୃଷ୍ଟି କରିସାରିଲେଣି, ତାଙ୍କର ଶିଷ୍ୟ ବର୍ତ୍ତମାନ ବଡ଼ ବଡ଼ ଅପେରା ପଣ୍ଡାଲରେ ନାଚୁଛନ୍ତି, ଅଭିନୟ କରୁଛନ୍ତି, ସିନେମା ଜଗତରେ ବର୍ତ୍ତମାନ ଅଭିନୟ କରୁଛନ୍ତି। କେତେ କବି କବୟିତ୍ରୀ ବର୍ତ୍ତମାନ ଫୁଟି ଉଠିଛନ୍ତି, ଫୁଲ ପରି ଫୁଟି ଉଠି ତାଙ୍କର ସୁବାସ ବର୍ତ୍ତମାନ ବାସନା ଚହଲାଇ ଦେଇ ଚାଲିଛନ୍ତି ସାରା ଓଡ଼ିଶାରେ। ତାର ହିସାବ ନାହିଁ। ଦୀର୍ଘ 39 ବର୍ଷ ଧରି ସାଧନାରତ ସେଇ ମନୋରଞ୍ଜନ ଦାସ ସାର୍, ଯାହାକୁ ଆମର ସୌଭାଗ୍ୟ ଯେ ଆମେ ତାଙ୍କୁ ଅତି ପାଖରେ ଦେଖୁଛୁ। ବାସ୍ତବିକ ଭଗବାନ କୌଣସି ପେଣ୍ଟିଂ ହେଇଥିବା ମଣିଷ ଦ୍ୱାରା, ଦେବୀ ଦେବତା ଦ୍ୱାରା ତାଙ୍କର କାର୍ଯ୍ୟ କରିନଥାନ୍ତି। ସେ ଏକ ସାଧାରଣ ମଣିଷ ଦ୍ୱାରା ହିଁ ତାଙ୍କର କାର୍ଯ୍ୟ କରିଥାନ୍ତି। ଆମେ ସାଧାରଣ ମଣିଷକୁ ସାଧାରଣ ଦୃଷ୍ଟିରେ ଦେଖୁଥାଉ ବୋଲି ଆମେ ଭଗବାନଙ୍କର ସତ୍ତା ଜାଣିପାରୁନଥାଉ। ତେଣୁ ଆମେ ଯଦି ସେ ସାଧାରଣ ମଣିଷ ପାଖରେ ଯଦି ଅସାଧାରଣତ୍ୱକୁ ଦେଖିପାରିବା, ଆମେ ତାଙ୍କର ଯୋଉ ବ୍ୟକ୍ତିତ୍ୱକୁ ଚିହ୍ନି ପାରିବା, ତେବେ ଜାଣିପାରିବା ଭଗବାନ ମଧ୍ୟ ଇନଡାଇରେକ୍ଟଲି ଆମକୁ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି ଏବଂ ଆମର ଉତ୍ଥାନ ଦିଗରେ ତାଙ୍କର ହାତ ନିହାତି ରହିଛି। ତେଣୁ ଭଗବାନଙ୍କର ଜଣେ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ତେଣୁ ତାଙ୍କର ପ୍ରଚେଷ୍ଟା, ତାଙ୍କର ଏତେ ଉଦ୍ୟମ, ଏତେ ସାଧନା, ଏତେ ଅଧ୍ୟବସାୟ ଯେ ସୃଷ୍ଟି କରିବା ପାଇଁ ନିଜର ଜୀବନକୁ ତ୍ୟାଗ କରିଦେଇଛନ୍ତି, ନିଜର ପିଲା ଛୁଆକୁ ପଛରେ ରଖିଦେଇଛନ୍ତି, ନିଜେ ଚାକିରି କରିନାହାନ୍ତି, ନିଜର ଇନକମ୍ ସୋର୍ସ ନାହିଁ, ଅଥଚ ସେ ଆଜି ମାଡ଼ି ଚାଲିଛନ୍ତି ସୃଷ୍ଟି କରିବା ପାଇଁ। ଗୋଟେ କଥା କହିବି, ଯେ ସୃଷ୍ଟି କରେ ତାଙ୍କ ପୂଜା ପ୍ରତ୍ୟକ୍ଷ ଭାବରେ ହୁଏ ନାହିଁ। ସୃଷ୍ଟି କରନ୍ତି ବ୍ରହ୍ମା, ସୃଷ୍ଟି କରନ୍ତି ମା। ପୁଅଟେ ବଡ଼ ହେଇସାରିଲା ପରେ ଯେତେବେଳେ ବୁଝିଯାଏ, ମାର ପଣତ କାନି ଧରି ସେ ଘୁରି ବୁଲୁଥାଏ, ଖାଇବାକୁ ଦେ, ପିଇବାକୁ ଦେ, ସେ ଦେଖୁଥାଏ ମା ହିଁ ମତେ ସବୁ କିଛି ଦେଉଛି ଏବଂ ବୁଝି ନେଇଥାଏ ଯେ ମତେ ମା ହିଁ ସବୁ କିଛି ଦେଉଛି, ମା ହିଁ ମୋ ସର୍ବସ୍ୱ।
କିଏ କହିବେ କି ରଣ ପାଇଁ ଚାଲିଛି, କହିବେ ଏଇଟା ଆପଣଙ୍କୁ ପାପ କରିଛି ପୁଣି ଚାଲିଛି। ପୁଣି ତାଙ୍କରି ଲାଇନ୍, ମୁଁ ମଲା ପରେ ଦୁନିଆ କହିବ ଜଣେ କେହି ମରିଗଲା, କେହି କହିବେନି ପ୍ରେମ କରୁଥିଲା, ପ୍ରେମ ତାକୁ ମାରିଲା। ସତରେ କ'ଣ ପ୍ରେମ ମଣିଷକୁ ମାରିଦିଏ? ଯଦି ପୁରୁଷର ଉନ୍ନତିରେ ନାରୀର ହାତ ଥାଏ, ପୁରୁଷ ପତନରେ ବି ନାରୀର ହାତ ଥାଏ ବା ନାରୀର ଭୂମିକା ଥାଏ। ମୁଁ ଏଠି ମା ମାନଙ୍କୁ ଭଉଣୀମାନଙ୍କୁ ଅସମ୍ମାନ କରିବା ପାଇଁ ଚାହୁଁନି, ଗୋଟେ ନିଛକ ସତ କଥା କହୁଛି, ଭୁଲ ଥିଲେ କ୍ଷମା କରିବେ। ଯାଉ, ଆଜିର ଉତ୍ସବ ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ଆମର ଲୋକ କଳାକାରମାନଙ୍କ ଚିତ୍ର ଉତ୍ତୋଳନ ଅଛି ସ୍ଥାନରେ। ଏବଂ ବର୍ତ୍ତମାନ ଆମର ସମ୍ବର୍ଦ୍ଧନା କାର୍ଯ୍ୟ ଆଗେଇ ନେବା ପାଇଁ ମୁଁ ପଦ୍ମଲୋଚନ ନନ୍ଦ ଏବଂ ଉପସ୍ଥିତ କଳାକାରମାନଙ୍କୁ ଅନୁରୋଧ କରିବି। ପ୍ରଥମେ ସାନରୁ ବଡ଼ କ୍ରମରେ ପ୍ରଥମେ ଆମେ ଶିଶୁ କଳାକାରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିବା। ପ୍ରଥମେ ଆମ ଆଗେ ସୃଷ୍ଟି ସେଠୀକୁ ଆମେ କଳାକାର ଆମେ ଓଡ଼ିଶା ପ୍ଲାଟଫର୍ମର ସଦସ୍ୟତା ଦିଆଯାଇଛି, ତାଙ୍କ ପ୍ରମାଣପତ୍ର ସେଠୁ ନେଇପାରିବେ। ତେଣୁ ମୁଁ ପ୍ରଥମେ ଡାକୁଛି ସୃଷ୍ଟି ସେଠୀକୁ ସେଇ ମଞ୍ଚକୁ ଆସ।
କଳାକାର ଆମ ଓଡ଼ିଶା ଅଭିନୟ କଳା ପାଇଁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ମୁଁ ପ୍ରତିଷ୍ଠାତା ମହାଶୟଙ୍କୁ ଅନୁରୋଧ କରିବି ସେଇ ପୁରସ୍କାର ଦେବେ ସମ୍ବର୍ଦ୍ଧନା ପତ୍ର। ଇଏ ହେଉଛି ଆମେ କଳାକାର ଆମ ଓଡ଼ିଶା। ତାଙ୍କର ଆଉ ଗୋଟେ ପୁରସ୍କାର ଅଛି ମା କଳା ବିକାଶ ପରିଷଦ ତରଫରୁ ଶିଶୁ ପ୍ରତିଭା ସମାରୋହ 2023 ସୃଷ୍ଟି ସେଠୀ।
ବୋଲି ପଡ଼।
ଶ୍ରେଷ୍ଠ ଅଭିନୟ ପାଇଁ ସେ ମଧ୍ୟ ରହିଛି ଏବଂ ଆଜି ତାଙ୍କର ଅଭିନୟ ଏବଂ ନୃତ୍ୟ ଉଭୟରେ ଖୁସି ହେଇକି ତାଙ୍କ ଟ୍ୟାଲେଣ୍ଟ ଦେଖିକିରି ସେପଟେ ମୁହଁ କର, ତାଙ୍କ ଟ୍ୟାଲେଣ୍ଟ ଦେଖିକିରି ଆଉ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଗୋଟେ କପ୍ ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କୁ ପୁରସ୍କୃତ କରିଛନ୍ତି। ଜୋରଦାର କରତାଳି ତାଙ୍କୁ ସ୍ୱାଗତ କରିବା। ସେ ହେଉଛି ଦେଶର ଭବିଷ୍ୟତ, ଆମ ଓଡ଼ିଶାର ଭବିଷ୍ୟତ, ଆମ ସଂଗଠନର ଭବିଷ୍ୟତ। ନିଶ୍ଚିତ ଭାବରେ ତାଙ୍କ ଝଲକ ଆଜି ସେ ଦେଖେଇ ଦେଇଛନ୍ତି ଯେ ସେ ଭବିଷ୍ୟତରେ କଣ ନ କରିପାରନ୍ତି। ସୃଷ୍ଟି ସେଠୀ।
ସାର୍, ଏପଟେ ଟିକେ ଅନାନ୍ତୁ। ଅନା ଏଇଟା ସୃଷ୍ଟି ସାମ୍ନାକୁ।
ଏପଟେ ମାମା, ଇଆଡ଼େ ଏପଟେ ଅନା।
ଠିକ ଅଛି।
ଉପସ୍ଥିତ ସମସ୍ତ ଆଜି ଯେଉଁ ଦୂର ଦୂରାନ୍ତରରୁ ଆସିଥିବା କଳାକାର ଏବଂ କଳା ଅନୁରାଗୀ ମଣିଷ ସମସ୍ତଙ୍କୁ ମୋର ହୃଦୟର ଆବେଗ, ହୃଦୟର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଅର୍ପଣ କରୁଛି। ଆଜି ସାର୍ଙ୍କର କହିବା କଥା ହେଲା, ମା ସମ୍ବନ୍ଧରେ ମୁଁ ଦ୍ୱିପଦ କହିବି। ମୁଁ ପ୍ରଥମ କରି ଆଜି ଯେହେତୁ ଆସିକି ଏ ଅନୁଷ୍ଠାନ ସହିତ ସଂଯୋଗରେ ଆସିଲି, ତେଣୁ ଏହା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ବହୁତ ଭଲ ଲାଗିଲା କି ସବୁବେଳେ ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଏ, ତାଙ୍କ ବାସ ଚହଟେନି, ଲୋକ ଜାଣିପାରନ୍ତିନି। କିନ୍ତୁ ଆଜିର ଏଇ ପରିସ୍ଥିତି ଦେଖିକି ଲାଗୁଛି ଯେ କେହି ନା କେହି ପାଳନ କରିବା ପାଇଁ ଈଶ୍ୱର ତୁଲ୍ୟ ଭୂମିକା ନିର୍ବାହ କରନ୍ତି। ତେଣୁ ତାଙ୍କର ଯେଉଁ ଅବଦାନ, ଗାଁ ଗହଳିରେ ଯେଉଁମାନେ ନିଷ୍ପ୍ରଭ ହେଇକି ରହିଯାଉଥିବା କଳା ଏବଂ କଳାକୁ ଭଲ ପାଉଥିବା ମଣିଷମାନଙ୍କର ପ୍ରତିଭାକୁ ସେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଅନବରତ ଦୀର୍ଘ ବର୍ଷ ବ୍ୟାପୀ ତାଙ୍କର ନିରବଚ୍ଛିନ୍ନ ସାଧନା ଚଳେଇ ଆସିଛନ୍ତି, ସେଥିପାଇଁ ତାଙ୍କୁ ହୃଦୟରୁ ଆମେ କୃତଜ୍ଞତା ଜ୍ଞାପନ କରିବା ଏବଂ ତାଙ୍କୁ ଅନେକ ଅନେକ ସାଧୁବାଦ ମଧ୍ୟ ଜଣାଇବା। ତାପରେ ଆମେ ସମସ୍ତେ ସେଥିରେ ସହଯୋଗ କଲେ ଆମର ଉତ୍ତର ପିଢ଼ିର ଯେଉଁମାନେ କଳାକାରମାନେ ଅଛନ୍ତି, ନୂଆ ନବ ଯେଉଁ କଳିକାମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ପୃଷ୍ଠପୋଷକତା ପାଇବେ ଏବଂ ଆଗକୁ ବଢ଼ିବା ପାଇଁ ସେମାନେ ପ୍ରେରଣା, ଅନୁପ୍ରେରଣା ଏବଂ ପୃଷ୍ଠପୋଷକତା ପାଇବେ। ତେଣୁ ଆମେ ଅନୁଷ୍ଠାନ ସହିତ ସମସ୍ତେ ରହିବା ଏବଂ ସହଯୋଗ କରିବା। ଆଗକୁ ମଧ୍ୟ ଏମିତି ଅନେକ ଜାଗାରେ ଯେଉଁମାନେ କିଛି ଜାଣିପାରୁନାହାନ୍ତି କଳା ବିଷୟ, ତାଙ୍କ କଳା ଅଛି, ପ୍ରତିଭା ଅଛି, କିନ୍ତୁ ତାହା କେହି ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ ଟିକେ କେମିତି ଲୋକଲୋଚନକୁ ଆଣିବା ଏଇ ମା ଅନୁଷ୍ଠାନ ମାଧ୍ୟମରେ, ସେଥିପାଇଁ ଆମେ ଟିକେ ପ୍ରୋତ୍ସାହନ କରିବା, ସମସ୍ତଙ୍କୁ ଉତ୍ସାହ ପ୍ରେରଣା ପ୍ରଦାନ କରିବା।
ସ୍ନେହମୟୀ ମା ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। କରୁଣାମୟୀ ମା, କଲ୍ୟାଣମୟୀ ମା, କରୁଣାମୟୀ ମା, କଲ୍ୟାଣମୟୀ ମା ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ଜନମ ଦେଇଛୁ ସିନା ଜଗତ ଜନନୀ, ତୋ ବିନା କାହାକୁ ଆଉ ଜଗତେ ଜାଣିନି। ଓ ଶାଳ ବଣେ ବସିଛୁ ମା ତୁ ଶିଳା ସୁନ୍ଦରୀ, ସଂସାରରେ କିଏ ଆଉ ହବଲ ତୋ ପରି, ସଂସାର ପଳୁଛୁ ତୋ କୃପା ଢାଳୁଛୁ, ସଂସାର ପଳୁଛୁ ତୋ କୃପା ଢାଳୁଛୁ। ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ମାରେ ମାଟିକୁ ପୁଣି ଆରେ ଆକାଶ, ମାଟିରୁ ଆକାଶ ଯାଏ ତୋ ଲୀଳା ପ୍ରକାଶ। ଓ ମା ଡାକିଦେଲେ ତତେ ଆ ବୋଲି କହୁ, ମୁଁ ଚାହୁଁଏ ନାହିଁ ତତେ ଛାଡ଼ି ରହିବାକୁ। ତୁମର ଦେହରେ ତୁମର ମନରେ, ତୁମର ଦେହରେ ତୁମର ମନରେ ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ମମତାମୟୀ ମା କଲ୍ୟାଣମୟୀ